ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ କ'ଣ?
ସ୍ୱାଗତ।
କ'ଣ ସ୍ୱାଗତ। ସକାଳୁ ସକାଳୁ ଉଠିକି ଆମ ନଣ୍ଡା ପୁରା ଆସିକି ଏଠି କହୁଛି, ମୋତେ ପାନ ଦିଅ ଆଉ ମୋ ଟିଭି ଦେଖିମି। ନା ଧନ, ସକାଳୁ ପଳେଇ ଆସୁଛୁ ନା ତୁ? ହଁ, ସକାଳୁ ଆସିକି କହୁଛି, ମୁଁ ମୋ ଟିଭି ନଗେଇଦେ, ମୁଁ ଟିଭି ଦେଖିମି ଆଉ ମୋତେ ପାନ ଖାଇଦେ ଦିଅ। ସକାଳୁ କୋଉ ପିଲା ଖାଏ ପାନ?
ମୁଁ ଖାଇବି।
କାହିଁକି ତୁ ଖାଇବୁ ପାନ କଣ ଦେଖିବା ମୋତେ? କିଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କି ଷ୍ଟାଇଲ୍ ପୁଣି ତୋର? ନଣ୍ଡା ବାବୁଙ୍କର ଇଏ କି ଷ୍ଟାଇଲ୍? ହଁ, ନଣ୍ଡା ବାବୁଙ୍କର ଇଏ କି ଷ୍ଟାଇଲ୍? ଆମ ନଣ୍ଡା ବାବୁକୁ ବହୁତ ଜ୍ୱର, ବହୁତ ଥଣ୍ଡା ହେଇଯାଇଛି, ଖାଲି ସାଡ଼ୁ ସାଡ଼ୁ ଥଣ୍ଡାର। ଆଉ ସେପଟରେ ଆମ ଗୁଡୁ ପଛପଟର ପଞ୍ଜୁରୁ ବାହାରିକି ଆସିଲା ପରେ କେମିତି ଖାଲି ଖଡ଼ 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 କରୁଛି, ଆଉ ଖାଲି ଠିଆ ହେଇ ଖାଲି ଅନଉଛି ଗୁଡୁ। ନା ଧନ, ଇଏ ପୁଣି କ'ଣ? ଇଏ କ'ଣ? ଓಂ ନମ ଶିବାୟ କରୁଛୁ? ଓಂ ନମ ଶିବାୟ।
କଣ ଓಂ ନମ ଶିବାୟ କରୁଛି?
ହାତର।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଆଉ ଟିକେ କ'ଣ ଟିକେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କହିଦେ ନା ବାବୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କହୁନୁ ଟିକେ।
କହିଦେ, ସକାଳୁ କହିଦେ।
ଖାଲିଟାରେ ତ କହୁଛୁ, ଆଉ ଏବେ କାହିଁ କହୁନୁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ତୁ ନକ ଯା, ମୁଁ ଆଜି ଗୁଡୁକୁ ନେଇକି ବୁଲେଇମି। ନକ ନକ, ତୁ ଥା। ଗନ୍ଧିଆ ପିଲା, ଗନ୍ଧିଆ ଗନ୍ଧିଆ।
ନା, ମୁଁ ବୁଲିବି।
ତ ଆମେ ବୁଲେଇମୁନି ହେଲା। ତାର ଯାଇ କୋଉଠି ବସିଛି ସେଠି କାହିଁ ବସିଛୁ?
ଏତି ଗରମରେ ଛାଇଟା ଆଣିଲେ ବସିବେନି ଆଉ।
ଯାଇ ସେ ରେଲିଙ୍ଗ ଧରିକି ସେଇ ଯୋଉ ଆମର ଷ୍ଟେପ୍ ଉପରେ ଯାଇ ବସିଛି। ଏଇଟା ବାଡ଼ି ପଟର ଷ୍ଟେପ୍, ଏଇଟା ଯାଇକି ବସିଛି ସେଇ ଷ୍ଟେପ୍ ଉପରେ। ଏକରେ ଯାଇ ବସିଛି। ଖରାର ତତେ କୋଉଠି ପବନ ଦଉଛି ବସିଛୁ?
ଖରା ନାହିଁ ନା, ପବନ ଦଉନି, ଛାଇଟା ଟିକେ।
ଛାଇଟା ବୋଲି ବସିଛୁ। ହଉ, ଯାଉନୁ ଘରେ ବସିବ, ଯାଉନୁ ଫ୍ୟାନ୍ ଲ।
ବସିଛି, ଯିମି ଆଉ ପଳେଇବା, ଏଠି ବସିଛି ଟିକେ ଆଉ।
ଆଉ ଏଠି ତାର ମମି ତାର ବସେଇଛି, ଚୁଲିର ଭାତ ବସେଇଛି। ଆଉ ଏଠି ଆଣିକି ଭାଜି ସାରିଲାଣି ଜିରା, ଚୁଲିର ଜିରା ଭଜା ହେଇଛି। ଆଉ ଏ ଜୁଆଣି ଭଜା ହେଇଛି। ଏ ଜୁଆଣି ବୋଟଲରେ ଭରିକି ରହିବ, ମମି ତାର ପାନ ଦେଇ ଖାଇବ। ଆଉ ଏଇଟା ହେଉଛି ଆମର ଜିରାଟା ଏବେ ଗୁଣ୍ଡ ହେବ, ଗ୍ରାଇଣ୍ଡିଙ୍ଗ ହେଇ ଗୁଣ୍ଡ ହେବ। ଆଉ ଚୁଲିରେ ଆଜି ବସେଇଛି ଭାତ। ଆଉ ଆଜି ବହୁତ ଦିନ ପରେ ଚୁଲିରେ ବସିଛି ଭାତ, କିନ୍ତୁ ଯେଉଁ ଗରମର ପୁରା ବାମ୍ଫ ବାହାରି ପଡ଼ୁଛି।
ଭାତ ବସିଲା ଆଜି 10 ଦିନ ହେଇଗଲା ଠିକ।
କେବେ ବସିଲା ଭାତ?
ଗୁରୁବାର ବସିଥିଲା, ଗୁରୁବାର, ଗୁରୁବାର, ଶୁକ୍ରବାର, ଶନିବାର, 10 ଦିନ ହେଇଗଲା।
10 ଦିନ ତଳେ ତ ବସେଇଥିଲୁ ଭାତ ଚୁଲିର, ଆଜି ପୁଣି ବସେଇଲୁ?
10 ଦିନ ଆଜି ବସେଇନି।
10 ଦିନ ପରେ?
10 ଦିନ ପରେ।
ଆଚ୍ଛା, ହଉ ତାହେଲେ ବସିଥାଉ, ମୁଁ ସେପଟେ ଛତୁ ଭଜା ବସେଇ ଦେଖେ ହେଲା କି ନାହିଁ। ଦେଖି ଗୁହାଳ ପାଖରେ ଠିଆ ହେଇଛି, ଯାଇଥିଲା ବନ୍ତରୁ, ବନ୍ତରୁ ଆସି କୋଉଠି ଠିଆ ହେଇଛି। ତାକୁ ଡାକୁଛନ୍ତି ଶୁଣୁନାହିଁ। ଗୋଟେ ପିଲା ଯାଇ କୋଉଠି ଠିଆ ହେଇଛି।
ଏ ପେଡ଼ା ନେ, ପେଡ଼ା ନେ।
ଏଇ ଆ।
ଏଇ।
ଏ ଧନ, ଆ ପଳିଆ।
ଆ ପଳିଆ ଆ।
ଯୋଉ ଗରମ ସାଙ୍ଗମାନେ, କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରାଯିବ, ରୋଷେଇ ନ କଲେ ଆଉ କ'ଣ ଖାଇବା? ସେଥିପାଇଁ ରୋଷେଇ କରିବା ପାଇଁ ପଡ଼ୁଛି। ଏବେ ଆଜି ଯେହେତୁ ଆଜି ଆମର ଶନିବାର, ଆଜି କିଛି ଆଇଁଷ ଖିଆ ହେବନି, ସେଥିପାଇଁ ଆଜି ସାଧା। ବାବା ଆଜି ଆଣିଛନ୍ତି ଛତୁ, ଏ ଛତୁ ଭଜା ହେଉଛି, କିନ୍ତୁ କେତେ ପାଣି ବାହାରୁଛି ଛତୁରୁ, କେତେ ଇଏ ପାଣି। ଇଏ ଏବେ ହେବା ପାଇଁ ମୋତେ ବୋଧେ ଘଣ୍ଟେ ଭଳିଆ ଟାଇମ୍ ଲାଗିବ କି କ'ଣ। ଦେଖନ୍ତୁ, ଛତୁ ହେବା ପାଇଁ ଘଣ୍ଟେ ଟାଇମ୍ ଲାଗିବ, କେତିକି ୟାର ପାଣି ବାହାରୁଛି ଛତୁରୁ। ସେ ହଉ ତ, ତା ଭିତରେ ଅଲଗା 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 କାମ କରିଦେବା। ଡାଲି ହେବ, ଆହୁରି କଦଳୀ ଆଳୁ ଚିପ୍ସ ହେବ, ଶାଗ ହେବ, ଆଉ ସବୁ କରିଦେବା କାମ। ଆଉ ମମି ତାର ଯାଇ ଚୁଲିରେ ସବୁ କ'ଣ କ'ଣ କଲାଣି। ଛତୁ ତରକାରୀ ହେବ, ସେଥିପାଇଁ ଛତୁ ଆମର ଚାଲିଛି ଅଛି ମସଲା, ଛତୁ ମସଲା। ଛତୁ ଭଜା ହେଇକି ଅଛି, ଆଉ ଗୋଟେ କଲରା ଚିପ୍ସ ହେଇଛି, କଲରା ଚିପ୍ସ, ଛତୁ ଭଜା ହେଇକି ଅଛି। ଆଉ ଛତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ ହେଉଛି। ଆଉ ଏଠି ଆମର ବସିଛି ଡାଲି, ମସୁର ଡାଲି ବସିଛି, ସିଝା ବସିଛି, ସିଝା ହେଇସାରିଲାଣି, ଖାଲି ଛୁଙ୍କ ଦିଆହେବ। ତରକାରୀ ହେଇସାରିଲା ପରେ ମସୁର ଡାଲିକି ଦିଆହେବ ଛୁଙ୍କ। ଆମର ଗୋଟେ ଛତୁ ମସଲା ପ୍ରସ୍ତୁତ ହେଉଛି। ମସଲା ହେଇଗଲା, ଏବେ ଟିକେ ଛତୁକୁ ନେଇକି ପକେଇଦେବା। ଛତୁ ମସଲା।
ଆଇଲାଣି।
କାଇଁ?
କଣ ପ୍ରଥମବାର ଗୋଟେ କାହାର ଆକ୍ସିଡେଣ୍ଟ ହେଇଥିଲା।
ଯାଇଥିଲା ଦେଖିଦେ।
ଫୋନ କରିଥିଲେ।
ଇଏ ଆମର ପଡ଼ିଗଲା ଛତୁ, ଆଉ ଛତୁ ଭଜା ରହିଲା ଅଧେ, ଆଉ ଛତୁ ପଡ଼ିଗଲା। ହେଇଗଲା ଆମ ଛତୁ ମସଲା ରେଡ଼ି ହେଇଗଲା। ଇଏ ଡାଲିର ଖାଲି ଛୁଙ୍କ ଦିଆହବ। ଆଉ।
ଆଉ ରହିଲା ଛତୁ ଭଜା, ରହିଲା ଅଳ୍ପ ରଖିଦେଇଛି। ଆଉ ଏଇ ଛତୁ ତରକାରୀ ତ ହେଇଗଲା। ରୋଷେଇ ଏବେ ସରିଗଲା, କିନ୍ତୁ ମୋର କେମିତି ଅବସ୍ଥା ସବୁ ଏଇ ଝାଳର। ଏତେ ଗରମ ଦେଖନ୍ତୁ କି ଝାଳର କି ଅବସ୍ଥା, ମୋ ମୁହଁର ପୁରା ବ୍ୟାଣ୍ଡ ବାଜିଯାଇଛି, କି ଅବସ୍ଥା ହେଇଛି। ହେଲେ ନ ଖାଇବୁ ପଛେ ଏମିତି ଅବସ୍ଥା ହେବନି। କି ଅବସ୍ଥା, କି ଗରମ, କେମିତିଆ ସବୁ ହେଇଛି। କ'ଣ କ'ଣ ଆଜି ଖାଇବା ବନେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବାବା ଆମେ ଖାଇବା ରୁଟି, କଲରା ଚିପ୍ସ, ଇଏ ଛତୁ ଭଜା, ଆଉ ଏଇଟା ଆମର ଛତୁ ତରକାରୀ, ଆଉ ଏଠି ଆମର ହେଇଛି ଗରମ ଗରମ ଡାଲି। ଆଉ ଆମର ମସୁର ଏଠି ଭେଦା ହେଇଛି, କାହିଁକିନା ସୁଜୁନା ଶାଗ ପଡ଼ିକି ହେବ। ଏଠି ସୁଜୁନା ଶାଗ କଟା ହେଇକି ଅଛି, ସେଥିପାଇଁ ଆମର ମସୁର ଡାଲି ଭେଦା ହେଇଛି। ଗୁଡୁ ପଞ୍ଜୁରୁ ବାହାରିଲେ କେମିତି ସବୁ ପଞ୍ଜୁରୀ କାମୁଡ଼ୁଛି। ଗୁଡୁ, କ'ଣ ହେଲା? ସେ ପଞ୍ଜୁରୀ କାମୁଡ଼ି କିଛି ନାହିଁ ଆଉ କେମିତି ସବୁ କାମୁଡ଼ି କ'ଣ କଲାଣି। ହଁ, ହଉ ହଉ ହଉ, ରାମ ରାମ, ତୋର ଖୋଲି ଦଉଛି, ଖୋଲି ଦଉଛି, ବାହାରକୁ ଆସିବୁ। ର ର, ଆ ପଳିଆ, ଆ ପଳିଆ, ଆ ପଳିଆ, ଆ ଆ ବାହାରକୁ ପଳିଆ, ଆ ଆସୁନୁ, ଆ ବୁଲିବୁ ଆ। ଛେଣ କୁଆଡ଼େ ପଳେଇଲୁ? ଆ ଆ ଗୁଡୁ, ଆ ଆସ ଗୁଡୁ ମହାଶୟ ଆସ। ଏଠି ଆମର ରଙ୍ଗ ଲଗେଇବୁ ବୋଲି ଧରିକି ଆସି ରଙ୍ଗ ଧରିକି ବସି ସନ୍ଧ୍ୟାବେଳ କର ନା ଧନ, ରଙ୍ଗ ଲଗେଇବୁ? ରଙ୍ଗ ଲଗେଇବୁ ନା? ଏଇ ହେଲା ରଙ୍ଗ। ହଉ, ନଗେଇଦେମି, ବସ୍ତା ନଗେଇଦେମି, ବ୍ୟସ୍ତ ହନା, ନଗେଇଦେମି ତୋର ହେଲା। ହଁ, ସେଇଠି ବସ। ପିଆଂଶୁ ଏବେ ଲଗେଇଛି ରଙ୍ଗ, ଦେଖନ୍ତୁ ସୁନ୍ଦର ହେଇଛି ଆମ ପିଆଂଶୁର ରଙ୍ଗ ନା ଧନ? ସଞ୍ଜବେଳେ ଗୋଟେ ପିଲା ଆସିକି ରଙ୍ଗ ଲଗେଇଛି। ୱାଓ, ଦେଖେଇ ଧନ ମମିକି ଟିକେ। ଏସ୍ କ'ଣ ହେଇଛି କୁହ।
ଏଇ ସତ କଥା, ମତେ କହିଲେ ଚା ଫା କହିଲେ କଲନି, ମୁଁ ଚଗଲି କଥା।
ଇଏ ମୁଁ କ'ଣ କହି ସେ ମୁଁ କ'ଣ କହିନି, ସେ କ'ଣ ଶୁଭୁଛି, ଉଲ୍ଟା ମିଛ କଥା କହୁଛି। ଟୋଟାଲ ମୋର ଚା ପିଇବାର ନାହିଁ, ମୁଁ ଟୋଟାଲ କହିନି କିଛି।
ଆଚ୍ଛା ମମି।
ଚା ପିଇବା କଥା ମୁଁ ଡାକି ବଡ଼ ବଡ଼ କଥା, ଚା ଚା କରୁଛି କି ନା?
ମୋ ମମି କହୁଛି ବାବା କହିଛନ୍ତି ଚା ପିଇବା ପାଇଁ, କିନ୍ତୁ ବାବା କହୁଛନ୍ତି ମୁଁ ବିଲକୁଲ କହିନାହିଁ। ସେଥିପାଇଁ ଅସଲରେ ତାହେଲେ କହିଛି କିଏ, ମମି ନା ବାବା? ମମି କିଏ?
ବାବା କହିକି ଫାଙ୍କୁଛନ୍ତି।
ହଁ ନା?
ହଁ, ମିଛ କହିବିନି କେବେ।
ହଁ ନା ବା?
କେବେ ମିଛ କହିବିନି।
ହଉ ତାହେଲେ ସେ କେସ୍ ଆମର ଫାଇନାଲ୍ ହେଇଗଲା। ମୁଁ ଯାଉ ଚା କରିକି ଆଣେ, ହେଲା ତୁ ପିଇବୁ। ରୁଟି ଫୁଟି ବନେଇ ସାରିକି ମୋ ମମି ତାର ଏବେ ବନେଇଲାଣି ଡାଲମା ରାତି ପାଇଁ। ଡାଲମା ବନେଇଲାଣି। ଏଠି ତ ସିଝା ହେଇକି ଅଛି ଡାଲମା। ଆଉ ଏଠି ମମି ତାର ଗୋଟେ ବଢ଼ିଆ ଜିନିଷ ବନେଇଛି, ଆଳୁ ଭର୍ତ୍ତା। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ଆଳୁ ଭର୍ତ୍ତା। କିନ୍ତୁ ମୁଁ ଚେଷ୍ଟା କରେ ଯେତେ ବି ତୋ ଭଳିଆ କିନ୍ତୁ ମୁଁ କରିପାରୁନି ଏମିତି ଆଳୁ ଭର୍ତ୍ତା। ତ ଆଳୁ ଭର୍ତ୍ତାର ଆମ ରାଜ କ'ଣ କହ?
ରାଜ କିଛି ନାହିଁ, ଟିକେ ମନ ଦେଇକି ବନେଇଦେଲେ ହେଲା।
ନା, ମୁଁ ଏମିତି ଶୁଖିଲା ଶୁଖିଲା ବନେଇ ପାରୁନି, ମୋର ଖାଲି ରହୁଛି ପାଣିଆ ପାଣିଆ ଏଇଠି ରହୁଛି। ତୁ କ'ଣ କ'ଣ ସିକ୍ରେଟ୍ ଗୋଟେ କରୁଛୁ କହ।
ସିକ୍ରେଟ୍ କିଛି ମୁଁ କରିନି, ତେଲ ପକେଇନି, ଫୁଟଣ ପକେଇନି, ପିଆଜ ପଡ଼ିଲା।
ହଁ ନା, ତୁ କ'ଣ ଭଲ ଲାଗୁଛି, ମୁଁ କ'ଣ ଭଲ ଲାଗୁନି?
ତୁ ଟିକେ ଲକ୍ଷ୍ୟ କରୁନୁ ଆଉ, ରାଜ କିଛି ନାହିଁ। ଆଳୁ ଭର୍ତ୍ତାରେ କ'ଣ ରାଜ?
ହଁ ନା, ଭଲ ଲାଗୁଛି ସତରେ, କିନ୍ତୁ ଭଲ ଲାଗେ। କାରଣ ପୁରା କେମିତି ଶୁଖିଲା ଶୁଖିଲା ହେଇକି ଅଛି ନା, ଦେଖାଯାଉଛି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମୋର ପାଣିଆ ପାଣିଆ ଭଲ ଦେଖାହୁଏନି। ମୋ ପୁଅ ତାର ବସିକି ରୋଷେଇ ଘରେ ପାଠ ପଢ଼ୁଛି, କାହିଁକିନା ସେ ବନଉଥିଲା ଟିକେ ରୁଟି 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 ବନାଉଥିଲା, ରୁଟି ବନେଇ ବସି ପାଠ ପଢ଼ୁଛି। ତାକୁ ମନା କରାହେଲା।
ସାହାଯ୍ୟ କରୁଥିଲା ମତେ।
ହଁ, ଟିକେ ମନା, ତାକୁ ମନା କରାହେଲା ରୁଟି ବନାନା, କହିଲା ନା ନା ମମି, ମୁଁ ତମକୁ ଟିକେ ସାହାଯ୍ୟ କରିମି। ସେଥିପାଇଁ ସାହାଯ୍ୟ କରିବା ପାଇଁ ଟିକେ ରୁଟି ବନଉଥିଲା। ଏବେ ବନେଇ ବନାଇ ସାରି ବସି ପାଠ ପଢ଼ୁଛି। ଏଇ ରହିଲା ତା ବହି, ବହିରେ ପାଠ ପଢ଼ୁଛି।
ନବମ ହେଲା।
ଆଉ ଆମ ପୁଅ କାଲି ଯାଇଥିଲା, ତାର କି ପରୀକ୍ଷା ଯାଇଥିଲା? NRTS ପରୀକ୍ଷା ଦେବା ପାଇଁ କାଲି ଯାଇଥିଲା ଆମ ପୁଅ।
ଆଜି କ୍ଲାସ୍ ପରୀକ୍ଷା ଥିଲା।
କେମିତି ହେଲା ପରୀକ୍ଷା କାଲି ତୋର? ଭଲ ଭଲ ହେଲା। ଆଉ ଆଜି କ୍ଲାସ୍ ପରୀକ୍ଷା ଭଲ ହେଇଛି। କ'ଣ ଥିଲା ଆଜି, କେଉଁ ସବଜେକ୍ଟ ଥିଲା?
ହିନ୍ଦୀ ଆଉ general science.
Hindi, general science. କାଲି ରବିବାର ଛୁଟି, ତ ସୋମବାର କ'ଣ ଅଛି?
ମ୍ୟାଥ୍ ଆଉ SST।
Math ଆଉ SST ମାନେ ଭୂଗୋଳ।
ଭୂଗୋଳ, ଇତିହାସ।
ଇତିହାସ, ଭୂଗୋଳ ଆଉ ଗଣିତ। ଆଚ୍ଛା, ହଉ ତାହେଲେ ବସି ପଢ଼। ଆଉ ଅଙ୍କ ତ କିଛି ପଢ଼ିବାର ନାହିଁ, ଅଙ୍କ ଖାଲି ତୋର ଖାଲି ଅଙ୍କ ତୋର ଖାଲି କଷିବୁ, ସୂତ୍ର ମନେ ରଖିବୁ, ଅଙ୍କର କଷିବୁ, ଏଇଟା ହେଲା। ଆଉ ଭୂଗୋଳ ଖାଲି, ଭୂଗୋଳ ଇତିହାସ ଭୂଗୋଳ ଖାଲି ଘୋଷିକି ମନେ ରଖିବୁ। ଇତିହାସ ଭୂଗୋଳ ହେଉଛି ଘୋଷା ପାଠ, ଖାଲି ଘୋଷି ଘୋଷି ମନେ ରଖିବୁ।
ଆଉ ମ୍ୟାଥର ଖାଲି ଫର୍ମୁଲା ମନେ ରଖିଲେ ମ୍ୟାଥ୍ ହେଲା, ନହେଲେ ହେବନି। ହେଲା। କିନ୍ତୁ ମୋତେ ମ୍ୟାଥ୍ ଜମା ଭଲ ଲାଗେନି, କାହିଁକିନା ମୋତେ ମ୍ୟାଥ୍ ଜମା ହୁଏନି। ମୁଁ ଭାବେ ସେଟା କାହିଁକି ବାହାର କରିଥିଲା କିଏ। ତୋର ଧନ କେଉଁ ସବଜେକ୍ଟଟା ସବୁଠୁ ଭଲ?
ସାଇନ୍ସ।
ସାଇନ୍ସ ଭଲ ଲାଗେ? ମ୍ୟାଥ୍ ଭଲ ଲାଗେନି?
ଭଲ ଲାଗେ, ସାଇନ୍ସଟା ଅଧିକ।
ସାଇନ୍ସଟା ବେଶୀ ଭଲ ଲାଗେ। ଆମ ପୁଅକୁ ସାଇନ୍ସ ଭଲ ଲାଗେ ବେଶୀ, ମ୍ୟାଥ୍ ଭଲ ଲାଗେ ଅଳ୍ପ ଅଳ୍ପ।
ତାର ସବୁ ପାଠ ହୁଏ ତାର।
ଆମ ପୁଅ ଭଲ ଷ୍ଟୁଡେଣ୍ଟ, ମାନେ ଖରାପ ଷ୍ଟୁଡେଣ୍ଟ ନୁହଁ, ଭଲ ଷ୍ଟୁଡେଣ୍ଟ।
ତାର ପାଠ ତାକୁ ସବୁ ମନ ଦେଇକି ପଢୁଥିବ, 11ଟା
ପାଠ ସେ ମନ ଦେଇକି ପଢ଼େ, ଭଲ ପାଠ ବି ପଢ଼େ ସେ।
ତାର ନଲେଜ ଭଲ।
କିନ୍ତୁ ତାର ଫେଭରେଟ୍ ସବଜେକ୍ଟ ହେଉଛି ତା ସାଇନ୍ସ। ତା ସାଇନ୍ସ ତାର ବହୁତ ଭଲ ହୁଏ। ସାଇନ୍ସ ତାକୁ ଆକ୍ଚୁଆଲି ଭଲ ଲାଗେ ପଢ଼ିବା ପାଇଁ, ସେ ସେଇଥିପାଇଁ ସାଇନ୍ସ ପଢ଼େ ସବୁବେଳେ। ନା ଧନ? ଆମ ପୁଅଟା 9 କ୍ଲାସ୍ ନା, 9 କ୍ଲାସ୍ ଆମ ପୁଅର। ଆଉ 10 କ୍ଲାସ୍ ହେବ, ତାପରେ ଆମ ପୁଅ ପୁଣି କଲେଜ ଯିବ। ତାପରେ ପୁରାପୁରି ବଡ଼ ପିଲା, ଆଉ ଛୋଟ ପିଲା ହେଇକି ନାହିଁ, ପୁରାପୁରି ବଡ଼ ପିଲା। ହସୁଛି। ହଉ, ପଢ଼ିଦେ ପାଠ ହେଲା, ଏକ୍ଜାମ୍ ଅଛି, ପଢ଼ିଦେ। ତିନିଟା ସବଜେକ୍ଟ ଅଛି, ଆଉ ଆଜି ରାତି, କାଲି ଦିନ ରାତି ବସିକି ପଢ଼ିବୁ, ସୋମବାର ଏକ୍ଜାମ୍ ଦେବୁ ହେଲା। ପଢ଼ିଦେ ବସିକି। ମୋର ଖାଇବା ହେଇଗଲା ରେଡ଼ି, ଭଜା ଆଉ ଆଳୁ ଭର୍ତ୍ତା, ଏ ଡାଲମା, ଖାଇବା ହେଇଗଲା ରେଡ଼ି। ଆମେ ଚାଲୁ ଏବେ ଖାଇବା ପାଇଁ। ଆଉ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।